ତରଫରୁ ସମସ୍ତେ ନମସ୍କାର। ତ ଡେରି ନ କରିକି ଭେରି ଇଣ୍ଟରେଷ୍ଟିଂ ଯାହାକି କଣ୍ଢେଇ ମା ପେଚେ ମା ଆମର ବହୁତ ଦିନ ପରେ ଗଲେ ସ୍କୁଲ, ଆଉ ମମି ଆଉ ସାର୍ ମାନେ ମା ପୁଅ କ'ଣ ପାଇଁ ହେଲେ କାମୁଡ଼ା କାମୁଡ଼ି। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ହସି ହସି ଗଢ଼ିବେ। ସମସ୍ତଙ୍କୁ ନମସ୍କାର, ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲ ହେଇଥିବେ ଆଶା କରୁଛି। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କର। ଯାଇକି ଆଜି ତ ହେଉଛି ଗୁରୁବାର, ତ ଫାଇନାଲ୍ ତଳ ପୂଜା ତ ସରିଗଲାଣି। ଆଉ ରୋଷେଇ ବି ତ ସକାଳୁ ବାପା ଲଞ୍ଚରେ ନେଇକି ଗଲେ ଖେଚୁଡ଼ି, ଆଉ ନାସ୍ତା ନେଇଗଲେ ଚୁଡ଼ା ଉପମା। ତ ଦେଖିବା ଯାଇକି ଆଜି ବହୁତ ଦିନ ପରେ, ପ୍ରାୟ ଗୋଟେ ହପ୍ତା ପରେ କଣ୍ଢେଇ ମା ପେଚି ମା ଆମର ଗଲେ ସ୍କୁଲ। ଆଉ ଆର ବୁଧବାର ସ୍କୁଲ ଖୋଲିଥିଲା, ତାପରେ ମଝିରେ ସଣ୍ଡେ ଦିନ ଛୁଟି ଥିଲା, ଆଉ ବାକି ସୋମବାର ଦିନ ଗୋଟେ ଥିଲା ବକରୀଦ, ସେ ଦିନ ବି ଛୁଟି ଥିଲା 2 ଦିନ, କାରଣ 6 ଦିନ ସ୍କୁଲ ବନ୍ଦ, ତ ପଢ଼ାପଢ଼ି ବି ଷ୍ଟାର୍ଟ ବି ହେଇନି। ଆଉ ବହିପତ୍ର ତ ସବୁ ନେଉଛନ୍ତି, ଆଉ ସାର୍ ତ ଏବେ ଯାଇକି ବହି ଆଣିବେ, ପିଲାଙ୍କ ବହି ଆସିବ, 3 ଜଣ ଯାକର ବହି ଆସିବ। କାହ୍ନା ବାବା ତ ଗାଁରେ ଅଛି, ଯାଇକି ପୁରା ଦେହ ଖରାପ ଲାଗି ଯାଇକି ଅଛି। ଆଉ ସିଏ ବି ତ ଯାଇକି ଆସିଲା ବେଳକୁ ଏଠି 9 10, କାହ୍ନା ସ୍କୁଲ ଗଲାବେଳକୁ ପୁଣି ଜୁଲାଇ 10 ତାରିଖ ଏଠି ଆଡ଼ିକି ସେ ସ୍କୁଲ ଯିବ। ତ ଦେଖିବା କ'ଣ ହେଉଛି ଆଗକୁ। ଯାଇକି ତଳ ପୂଜା ସରିଲାଣି, ଆଉ ଏବେ ଯିବା। ଆଜି ତ ଗୁରୁବାର, କ୍ଷୀର ଚାଉଳ ଦିଆହେବ, ଉପର ପୂଜା କରିଦେବା। ମମି ତ ଆସି ନାହାନ୍ତି ଗାଧେଇକି, ଆଉ ପିଲାଙ୍କୁ ତ ରେଡ଼ି କରିଥିଲେ, ଆଉ ରେଡ଼ି କରିକି ଏଠି ଯାଇଛନ୍ତି ଗାଧେଇ। ତ ଗାଧେଇକି ଆସିଲେ ତାଙ୍କୁ ଟିକେ ପାଣି ଟିକେ ଚାହା ଦେଇ ଦେଇକି ଆମେ ଯିବା ପୂଜା କରିବାକୁ। ଏବେ ଦେଖିବା କ'ଣ ହେଉଛି। ସାର୍ ତ ଶୋଇଛନ୍ତି, ଉଠି ନାହାନ୍ତି। ସାନ ସାର୍ ତ ନେଇକି ଗଲେ ପିଲାମାନଙ୍କୁ ଛାଡ଼ିବାକୁ ସ୍କୁଲ, ଆଉ ତାଙ୍କର ଡ୍ୟୁଟି ରେଡ଼ି ହେଇଗଲା ବାପାଙ୍କ ନାସ୍ତା ପାଇଁ। ଆଉ ଲଞ୍ଚ ପାଇଁ ତ ଖେଚୁଡ଼ି, ଖେଚୁଡ଼ି ତ ହେଇଯାଇଛି, ଖାଲି ଧନିଆ ପତ୍ର ପକେଇ ଘିଅ ପକେଇକି ଓହ୍ଲେଇଦେବା। ଘିଅ ପକେଇଦେଲି, ଧନିଆ ପତ୍ର ବି ପଡ଼ିଗଲା। ଖେଚୁଡ଼ି, ଟିକେ ଚୋଖା, ଆଚାର, ଏଥିରେ ନାସ୍ତା ପାଇଁ ଆଚାରକୁ ଆଉ ଚୁଡ଼ା ଉପମା। ବାପା ଯାଉଛନ୍ତି ତାଙ୍କର ଅଫିସ୍। ହଁ, ବାପା ଯାଉ, ସରିଲାଣି, ମୁଁ ରେଡ଼ି କରି ସାରିଲି। ଦେଖିବାରେ କଣ୍ଢେଇ ପଛ ଆମ ରେଡ଼ି ହେଇଗଲେ। ପରଟା କରିଦେବି, ନେଇଯିବୁ ପରଟା? ହଁ, ଲେମ୍ବୁ ଭାତ, ଭାତ ଡାଲି ନେଇଯିବୁ। ଲେମ୍ବୁ ଭାତଟି ରେଡ଼ି କରିଦେଲି। ଲେମ୍ବୁର ଥାଉ, ଆମେ ଥୋଇ ଫ୍ରିଜରେ ଭାତଟା ଭଲ ଘାଣ୍ଟି ଦିଏ ଦେବି। ଦେଖିପାରି ଏଠି ପିଲାମାନଙ୍କର ଲେମ୍ବୁ ଭାତ ରେଡ଼ି, ଆଉ ବାଦାମ ଖୁଆଇ ଦେଇଛନ୍ତି, ସେ ପାଣି ବି ପିଇ ଦେଇଛନ୍ତି। ଆଉ ସେଟା କାର ଚାବି ରେଡ଼ି ହେଇଗଲେଣି, ମମି ରେଡ଼ି କରିଦେଇଛନ୍ତି। ଆଉ ସରିଲାଣି, ଭାତ ହେଇସାରିଲାଣି, ତ ଛାଡ଼ି ଦେଇକି ଆସିବା। ପିଲାମାନେ ତ ରେଡ଼ି ହେଇଗଲେ, ଯିବା। ଗଲେ ମାକୁ ବାଏ ବାଏ କରିଦେ ମାକୁ। ବାଦାମ ଖାଇକି ପାଣି ପିଇଲ, ଲେମ୍ବୁ ଭାତ ଦେଇଛି, ଖାଇ ଯାଇକି ପାଣି ପିଇବ ହେଲା। ହଁ, ତୁ ଆଗ ଆସିବୁ, ନାନା ପଛେ ଆସିବୁ। ଆଉ ଦି ଜଣ ଯାକ ବସିବେ। ଆଜି କାରରେ ଯାଉଛନ୍ତି ଦି ଜଣ ଯାକ, ନେଇକି ଛାଡ଼ିଦେବେ ଆଇଲା ବେଳକୁ। ଅଛି ମା, ବାଏ। ଟିଫିନ୍ ଖାଇକି ପାଣି ପିଇଦବ। ଆଁ ଗାଡ଼ି ଡୋର ଦିଆ ତାଙ୍କୁ ଶୁଭିବନି। ମାଲୋ, ବାଲି ଗୁରା ପଡ଼ିଛି ତ ଗୋଡ଼। ଏ ମା, ଟିଫିନ୍ ଖାଇ ପାଣି ପିଇଦବା। ସିଏ ଆଗକୁ ଅନେଇଛି, କଣ୍ଢେଇ ଆଗକୁ ଅନେଇଛି। ଏଠି ଗାଡ଼ିଟା ବୁଲେଇଲା ବେଳକୁ ହଁ ବା। ଗଲେ ହେ ଦି ଜଣ ଯାକ। ନାଇଁ, 5 ଜଣ ହବନି ବାଇକ୍ରେ। ଗୁଞ୍ଜା ହେରିକା ତ ଯିବେ। ଆଉ ଗୁଞ୍ଜା ହେରିକା କେତେ ହେଲା, 2 ବର୍ଷ ହେଲା, ଆହୁରି 2 ବର୍ଷ ଗଲେ ଯିବେ ସେ। 1.5 ବର୍ଷ ଗଲେ ଆଉ 3.5 ବର୍ଷରେ ଯିବେ। ଆଉ ଦେଖିପାରି ପୂଜା ତ ସରିଲାଣି। ଚାହା ପିଉଛନ୍ତି, ପାଣି ପିଇ ସାରିଲେଣି, ଯିବା ପୂଜା କରିଦେଇକି ଆସିବା ଭାରି। ମମି ବଇଥାନ୍ତୁ, ସାର୍ ତ କୁଆଡ଼େ ଉଠି ନାହାନ୍ତି।
ଜୟ ଜଗନ୍ନାଥ। ହେ ପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ କର ପ୍ରଭୁ, ଏତିକି ମୋର ଗୁହାର। ସମସ୍ତଙ୍କର ମନସ୍କାମନା ପୂରଣ କର। ସମସ୍ତଙ୍କର ଯାହା ଦୁଃଖ କଷ୍ଟ ବିପଦ ଅଛି ସବୁ ଦୂର କରିଦିଅ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫାଇନାଲି ପୂଜା ସରିଯାଇଛି, ତ ଦେଖିପାରିବେ। ଆଉ ଟିକେ ଭୋଗ ଏବଂ ଖେଚଡ଼ି ଲଗେଇଥିଲେ, ଖେଚଡ଼ି ଆଉ ପାଣି।
I love you, I love you so much, baby. ଆଉ ସବୁବେଳେ ମୁଁ ତମକୁ ଏମିତି ହିଁ ଭଲ ପାଇବି। ହେଲେ ତମେ ଜାଣିଛ ନା ଯେ ମୁଁ ତମକୁ ବାହା ହେଇପାରିବିନି?
ଭଲ ଅଛି ଟେଷ୍ଟ।
କାହିଁକି ନା ମତେ ଆମ କାଷ୍ଟ
କ'ଣ ହେଲା? କ'ଣ ଶୁଆ
ତ ଦଉନୁ।
ତମ ସାଙ୍ଗେ କିଏ ଲାଗିଥିଲା ମମି?
ଦିଟା ପିଲା ଅଛନ୍ତି ମୋରି। ମମି କଣ, ମମି ମମି ଗୋଟେ ଭଲ ଲୋକଟା ଯେ ଆସି ଅଧଘଣ୍ଟା ରାତି ଟିଭି ଲାଗୁଛି। ସକାଳ 9ଟା ଲାଗୁଛି ଟିଭି, ରାତି 12ଟା 1 ଟିଭି ଲାଗୁଛି।
କୋଉଟା 9ଟା?
ଦିନ 12ଟା ଯାକେ ଶୋଇବି, 12ଟା ଆସିକି ଉଠିକି ଆସିବି।
9ଟାରେ କୋଉଠି ଟିଭି ଲାଗୁଛି? 9ଟାରେ ଗାଧେଇକି ଯାଇଥିଲେ, ଗାଧେଇକି ଆସିକି ପାଣି ଟିକେ ପିଇକି
9ଟା, 9:30, 9ଟା ଆସିକି ରେଡି କରିକି ଛାଡ଼ିଲି।
ହଁ।
ଆଉ 9ଟା ଆସିକି କୋଉଠି ଟିଭି ଲଗେଇଥିଲି?
ଗାଧେଇ ନଥିଲା ପରା 9ଟା ବେଳକୁ।
12ଟା ଆସିକି ଉଠିବି।
ପିଲାମାନେ ଘର ନଥିଲେ ଘରେ ପୁରା ଶାନ୍ତି।
ହଁ।
ସ୍କୁଲ ସ୍କୁଲ ଯାଇଛନ୍ତି ବୋଲି ତାକୁ ଶାନ୍ତି।
ଘର ନାକି ଲାଗୁନି। ନାଇଁ।
ହଁ, ସେଟା ମୋ ଛୁଆ ଖାଇଲେ ସେ ଗେରେ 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 ଯାକ ପୁରା ହଉଛୁ।
ଗେରେ ଗେରେ ନହେଲେ ଆଉ ହବ କି? ଦିନଟା ସରିବ କେମିତି? ହଁ।
ତମ ଫୋନ୍ ଆଉଛି, ଫୋନକୁ ଧର ଆଗ, ସମ୍ଭାଳ। ଆଉ ଉଠୁନ, ନାସ୍ତା କରିବାନି?
କଣ ଅଛି ନାସ୍ତା କରିବାକୁ?
ଖେଚେଡ଼ି ହେଇଛି, ଖେଚେଡ଼ି।
ସବୁଦିନ ଖେଚେଡ଼ି ଖାଏ।
ସବୁଦିନ ଗୋଟେ ଖାଉଥିଲ କି ତମେ ଖେଚେଡ଼ି?
ଖେଚେଡ଼ି ଖାଉଥିଲୁ।
ଖେଚେଡ଼ି ତ ହେଇନି ଆସିକି 7-8 ଦିନ। ଆଉ ବଡ଼ା ପାଅ ନା, ଆଉ ଏତେ ପାଅ ଆଣିକି ଦେବି ତମକୁ, ଏରା ଖାଇବ? ଗୋଟେ ବଡ଼ା ପାଅ କୋଉଠି? ବଡ଼ା ପାଅ ଆଣିକି ଦଉନ, କହିଲ ତ ବଡ଼ା ପାଅ ଆଣିକି ଦିଅ।
ଖାଇବୁ?
କୋଉଠୁ ଆଣିବ?
କରିଦେବି।
ତମେ କରିବ ନେବୁ ଯେ ପାव ଭାଜି କରିଥିଲ ଏମିତି।
ପାव ଭାଜି।
ପାव ଭାଜି କରିନଥିଲେ ଭିତରୁ ତରକାରୀଟାକୁ ପାଉଡୁଛୁ। ମୋତେ ଭଲ ଲାଗିଲାନି। ତମେ କିଣିକି ଆଣିଥିଲ ଯେଉଁ ଥରଟେ ଖାଇଥିଲେ, ସେଇଟା ଭଲ ଥିଲା। ତରକାରୀଟା କିଣିକି ଆଣିଥିଲ, ତରକାରୀଟା ସେ ବହୁତ ବନେଇଥିଲେ ଘରେ, ଖଟା କରିଦେଲେ, ବହୁତ ବନେଇଥିଲେ।
ନମସ୍କାର, ଜୟ ଜଗନ୍ନାଥ। ଏବେ ଦେଖିପାରିବେ ମୁଁ ଖାଉଛି ଖିଚୁଡ଼ି, ମରଚି ମସଲା।
ଖେଚେଡ଼ି ଏଥିରେ ଟମାଟୋ ଆଚାର। ବାହାଘର ନୁଡୁଲ୍ସ ଭଳିଆ ହବ।
ହଁ।
ବାହାଘରଟା ହେଉଛି ନୁଡୁଲ୍ସ।
କନସେନ୍ଟ୍ରେଟ୍ କର, ତାପରେ ଯାଇ ଯୋଉ କଥା ବୁଝିଲୁ।
ଚେନ୍ ଦିଟା କେତେ କଷ୍ଟ।
କ'ଣ ହେଇଛି ଖେଚେଡ଼ି?
କଣ ହଉଛି ମୁଁ ଜାଣିବା ଆଗରୁ ସେ ସବୁ ଫାଇନାଲ ମୁଁ ଅଣ୍ଡର ଗ୍ରାଜୁଏଟ୍ ବେଳେ ତାଙ୍କୁ କହିବାକୁ ବହୁତ ଚେଷ୍ଟା କଲି, କିନ୍ତୁ ସେ କିଛି ଶୁଣିଲେନି।
ପୋଡ଼ା ହେଇଛି। ତ ମୋର ଚୁଡ଼ା ଉପମା ଆଉ ଲେମ୍ବୁ ଭାତ।
ନାଇଁ ନାଇଁ, ମତେ ସତ ତାଙ୍କ ଆଗରେ ଲୁଚେଇବା ଉଚିତ। ରାନୀ, ବେଳେବେଳେ ଲାଇଫରେ ଗୋଟେ ଗୋଟେ ପରିସ୍ଥିତିରେ ଆମେ ଭୁଲ ଠିକର ହିସାବ କରିପାରିବାନି। ଆମ ଲାଇଫରେ ଯାହା ଘଟୁଛି ଭୁବନ।
ପିଲାକୁ ପଢ଼େଇ ପାରିବୁନି?
ତା ଛଡ଼ା ତମେ ତ ଜାଣି ଶୁଣିକି କୌଣସି କଥା ଲୁଚେଇନ। ତମେ ତ ତାଙ୍କୁ କହିବାକୁ ଚେଷ୍ଟା କରିଥିଲ ଯେ ତମେ +2ଟା ଚାରିଥର କି ପାସ୍ କରିଛ, +3ରେ ଫେଲ୍ ହେଇଯାଇଛ। ସିଏ ଶୁଣିଲେନି, ଏଥିରେ ତମର କ'ଣ ଭୁଲ?
ସାଧା ଭାତ ବସେଇଥିଲି। ଚାଲ, ଆଉ ଗୋଟେ ଭାତ ଆଣିଲୁ ଡବା ଘରୁ। ପିଲା ଖାଇକି ଆଇଥିଲେ, ଆଉ ଗୋଟେ ଅଛି ନା ଆଗରେ ମା ନାଇଁ ଆଗରେ।
ଫୋନ ଛଡେଇ ନଉଛ, ନିଜେ ସିରିଏଲ ଦେଖୁଛ ତମେ ଫୋନରେ ସିରିଏଲ।
ଆଗରେ ବାଚେ କଣ୍ଢେଇ, କଥା କହିବୁ କମ, ଆଗ ଖା।
ଦଣ୍ଡ ଦେବାକୁ ହେଲେ ନା ତତେ ଏକ ପ୍ରପର ପ୍ରୁଫ୍ ଆଣିବା ଦରକାର। ସେଥିପାଇଁ ତୁ ପ୍ରୁଫ୍
ଖେଳି ସାରିଦେଲା କିଛି ଆସିଲେ ଖାଉଛନ୍ତି। ଆଉ ଶାଗ, ଡାଲି, ଛୁଇଁ ଭଜା, ଚୁଖା, ଆମ୍ବ, ମଛି ଚଟଣି ସବୁ ଅଛି। ସାର୍ ଆହୁରି କ'ଣ ଆମର ଆଣିଛନ୍ତି, ବାଇଗଣ ତରକାରୀ, ସେଇଟା କ'ଣ ଗୋଟେ ଗାଲୁ ଗାଲୁ ତରକାରୀ, ସେଇଟା ଖୁଣ୍ଟେଇ ତ ଆଲୁ ତରକାରୀ, ଗାଲୁ ତରକାରୀ ଯାହା ହେଇଥାଉ, ସେଇଟା କ'ଣ ଗୋଟେ କୁଣ୍ଡେଇ ହବ।
ଆଲୁ ତରକାରୀ, ଗାଲୁ ଗାଲୁ ନୁହଁ। ଏଇଟା ଅଙ୍କାଇ ତରକାରୀ।
ଆଉ କ'ଣ ଆଣିଛ?
ଆଉ ଏଇଟା ପଚଡ଼ି।
ଆଉ ଏଇଟା କ'ଣ ଚଟଣି ଆଣିକି ତାଙ୍କୁ ଭଲ ଲାଗିଲାନି।
ଭାଜି ଭାଜି।
ପରିବା ସ୍କୁଲ ଯାଇଛି, ମାନେ ଇଏ ହାଲିଆ ହେଇନି, କଣ୍ଢେଇ ଆମର ହାଲିଆ ହେଇ ଗଧ ଭଳିଆ ଶୋଇଛି। ହଁ, ସେ ଉଠିବାର ନାହିଁ। ହଁ, ପାଠ ଖାଡୁଥିଲା ସବୁ। ଇଏ ଏଠି ଦି ପରେ ଯାକ ଶୋଇନି, ନାଟ କରୁଛି। ଆରେ ଭାତ, ଡାଲି, ଆଲୁ, ଆମ୍ବ ସବୁ ଖୁଆଇଦିଅ। ଆରେ ବ।
ଭାତ, ଆଳୁ, ଡାଲି, ଭାତ, ଆମ୍ବ।
ଆଗ।
ଦେଖିଲେ, ଭାତ, ତରକାରୀ, ଭାତ, ଶାଗ, ଡାଲି, ଏବେ ସାର୍ ଆଣିଥିଲେ ପ୍ରାୟ ଟିକେ ଚଟଣି, ଛୁଇଁ ଭଜା, ପାମ୍ପଡ଼, ଆମ୍ବ ବି ଥୁଆ ହେଇଛି। ତ ଚାଲ ଏବେ ଖାଇଦେବା। ତରକାରୀ ଆଉ ଏଠି ବସେଇ ଦେଇଛି ଗରମ ରୁଟି କରିଦେବା, ଅଟା ମାଖିକି ରଖିଦେଇଛି। ବସି ଖାଉଛି ଫ୍ରାଏ ରାଇସ୍, ମମି ଖୁଆଇ ଦେଉଛନ୍ତି। ବାପା ତ ଆମର ରୁଟି ଜହ୍ନି ତରକାରୀ ଖାଉଛନ୍ତି। ଏଥିରେ ବେଶୀ ବସିକି ରୁଟି ଖାଉଛି। ଏ ମନା କଲା ଖାଇବନି ବୋଲି। ହଁ, ତୋର କଥା ତମେ ଗୋଟାକ ଦେଖିଲ, ଗୋଟାକ ହେଇଥିଲା କହୁଛନ୍ତି। ରୁଟି ଜହ୍ନି ତରକାରୀ। ମାନେ କଣ୍ଢେଇ ଭାବୁଛି ତ ବହୁତ ଦିନ ହେଲା, 2 ମାସ ହେଲା ଯାଇନଥିଲେ କଣ୍ଟିନ୍ୟୁ ଛୁଟି ଲାଗି। ତାପରେ ଛୁଟି ପରେ ବି ସ୍କୁଲ ତ ଖୋଲିଲାଣି ଗୋଟେ ହପ୍ତା ହେଲା, କିନ୍ତୁ ସାର୍ କହିଲେ ଯିବେ, ପଢ଼ାପଢ଼ି ତ ହେଇନି, ବହିପତ୍ର ବି କିଣା ହେଇନି, ତ ସେଥିଲାଗି ପିଲାମାନେ ଆମର ଯାଇନଥିଲେ। ତ ଯାହାକି ଗଲେ, ଫାର୍ଷ୍ଟ ଟାଇମ୍ ଗଲେ, ପୁରା ଇଣ୍ଟରେଷ୍ଟିଂ। ପୁରା ଉଠିକି ସକାଳୁ ସକାଳୁ ଡାକିଲେ କ'ଣ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା ଚଟାପଟ। ଉଠିକି ଗାଧୋଇ ପାଧୋଇ ରେଡ଼ି ହେଇକି, ସହିତ ମୁଣ୍ଡରେ ଚୁଟି ନାହିଁ, ଆଉ ତେଲ ଖାଲି ତେଲ ଟିକେ ଲଗାଉଛନ୍ତି। ଆଉ ଫ୍ରେଶ୍ ହେଇ ଗାଧୋଇ ପାଧୋଇ ଦାନ୍ତ ଫାନ୍ତ ଘଷିକି ରେଡ଼ି ହେଇକି ଆଉ 8:30 ବେଳକୁ ବାହାରି ପଡ଼ିଲେ, ଯାହାକି ମୁଁ ନେଇକି ଯିବାକୁ। ଯାହାକି ପେଟଟା ତ ମୋର ଟିକେ ମାନେ ବାହାରିଲାଣି, ମାନେ ତ 6 ମାସ ତ ହେଇଗଲାଣି ସମ୍ପୂର୍ଣ୍ଣ, ଆଉ 2-3 ଦିନ ଗଲେ 7 ମାସ ଚାଲିବ। ତ ସେଥିପାଇଁ କ'ଣ ହେଇଛି କି ମାନେ ଗାଡ଼ି ଟିକେ ମୋତେ ଆଗରେ ପିଲା ବସିଲେ ମୁଁ ଚଲେଇ ପାରିବିନି, ମୁସ୍କିଲ ହେଉଛି। ଆଗରୁ ତ 5 ମାସରେ ମୁସ୍କିଲ ହେଉଥିଲା ଚଲେଇବା, ସେଥିପାଇଁ କି ନେବା ଆଣିବା କରୁଥିଲା। ତ ଏଥିଲାଗି ମୁଁ ଜଷ୍ଟ ଗାଡ଼ି ଧରିକି ଗେଟ୍ ପାଖକୁ ଯାଉ ଯାଉ ସାନ ସାର୍ ଯାଇକି ପାଇଲେ। 9ଟା ବେଳକୁ ଡ୍ୟୁଟି ଯାଉଛନ୍ତି। ତ ସାନ ସାର୍ କହିଲେ, ନାଇଁ ଭାଉଜ, ତମେ ରହିଯାଅ, ମୁଁ ଯାଉଛି। ତ ସାନ ସାର୍ ନେଇକି କାରରେ ଛାଡ଼ିଦେଲେ ପିଲାଙ୍କୁ। ତ ଚାଲ, ଯାହା ହଉ, ଆଉ 2 ଦିନ ହେଲାଣି ବି ସାନ ସାର୍ ନେଇକି ଛାଡ଼ି ଦେଉଛନ୍ତି, ସାର୍ ଯାଇକି ଆଣୁଛନ୍ତି। ଦେଖିବା କେତେ ଦିନ ଚାଲୁଛି। ସମସ୍ତଙ୍କୁ ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ, ତ ପୁରା ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି। ତ ମର୍ଣ୍ଣିଂରୁ ନେଇକି ନାଇଟ୍ ଯାକେ, ଯାହାକି ସାର୍ ଆଉ ମମି କ'ଣ ବି ସକାଳୁ ସକାଳୁ କାମୁଡ଼ା କାମୁଡ଼ି ହେଲେ। ଯାଇକି ବହୁତ ଦିନ ପରେ କଣ୍ଢେଇ ମା ପେଚି ମା ଆମର ପୁରା 2 ମାସ କଣ୍ଟିନ୍ୟୁ ହେଇଗଲା। 2 ମାସ ପରେ ସ୍କୁଲ ଗଲେ। ଆଉ ସାର୍ ଆଉ ମମି ତ କାମୁଡ଼ା କାମୁଡ଼ି ହେଉଛନ୍ତି କ'ଣ ପାଇଁ, ତ ଫୁଲ୍ ଅପଡ଼େଟ୍ ଦେଖିଲେ ଆପଣମାନେ ଜାଣିପାରିବେ। ଚାଲ, ଆଉ କ'ଣ କହିବି ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।